କଟକ ବାଲିଯାତ୍ରାରେ ଯୁବ ଇଞ୍ଜିନିୟରଙ୍କ ଚମ୍ପାରଣ ମଟନ ଷ୍ଟଲରେ ନାହିଁ ନଥିବା ଭିଡ଼। ବିହାରର ଏହି ଚମ୍ପାରଣ ମଟନ ପ୍ରଥମ ଥର ପାଇଁ ଓଡ଼ିଶା ତଥା ବାଲିଯାତ୍ରାକୁ ଆସିଛି। ଏହାର ସ୍ୱାଦ ଚାଖିବା ପାଇଁ ଏଠାରେ ପ୍ରବଳ ଭିଡ଼ ଜମୁଛି। କ'ଣ ରହିଛି ଏହାର ରୋଷେଇ ପଦ୍ଧତି ଏବଂ ଏହାକୁ ଖାଇ ଲୋକେ କେତେ ଖୁସି, ସେ ନେଇ ଚମ୍ପାରଣ ମଟନ ଷ୍ଟଲରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ବାଲିଯାତ୍ରା ସବୁବେଳେ ବୁଲାବୁଲି ଆଉ ଖାଇବା ପିଇବା ପାଇଁ ସବୁବେଳେ ପ୍ରସିଦ୍ଧି ଲାଭ କରିଛି। ଆମେ ବର୍ତ୍ତମାନ ଅଛୁ ବାଲିଯାତ୍ରା ଉପର ପଡ଼ିଆରେ ଥିବା ଚମ୍ପାରଣ ମଟନ କାଉଣ୍ଟରରେ, ଯେଉଁଠି ଦେଖିପାରିବା ବିହାରର ଯେଉଁ ରହିଛି ପ୍ରସିଦ୍ଧ ଚମ୍ପାରଣ ମଟନ, ସେଇ ଚମ୍ପାରଣ ମଟନକୁ ଏଠାରେ ତିଆରି କରାଯାଉଛି। ତାର ତିଆରି କରିବାର ପ୍ରୋସେସଟା ବି ନିଆରା ରହିଛି। ଦେଖିପାରୁଥିବେ କୋଇଲା ରହିଛି ତଳେ, ଆଉ କୋଇଲା ପରେ ତାକୁ ଯେଉଁ ମଟନ ରହିଛି, ମଟନକୁ ତାକୁ ଘୋଡ଼ା ଯାଇକି ତାକୁ ସେଇଠି ରନ୍ଧାଯାଉଛି। ଆଉ ଏଇ ବିଭିନ୍ନ ପ୍ରକାର ଆମେ ସୋସିଆଲ ମିଡ଼ିଆରେ ଆମେ ଦେଖୁ ଚମ୍ପାରଣ ମଟନ, ଯେଉଁ ଫେମସ୍ ଚମ୍ପାରଣ ମଟନ ରହିଛି, କିନ୍ତୁ ଏଇଟା ଚଳିତ ବର୍ଷ ପ୍ରଥମ ଥର ଲାଗି ବାଲିଯାତ୍ରା ଦେଖିବାକୁ ମିଳୁଛି। ସେଭଳି ଯେଉଁ ରହିଛନ୍ତି ବାଲିଯାତ୍ରା ବୁଲିବାକୁ ଆସୁଥିବା ଲୋକେ ମଧ୍ୟ ବେଶ ମଜା ଉଠାଉଛନ୍ତି ଚମ୍ପାରଣ ମଟନର, କାରଣ ପ୍ରଥମ ଥର ଗୋଟେ ନିଆରା ଜିନିଷ ଖାଇବାକୁ ମିଳୁଛି। ତାକୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କର ଭିଡ଼ ମଧ୍ୟ ଜମିଛି। ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଗ୍ରିଲ୍ ହେଉଛି, ଯେଉଁଭଳି ଭାବରେ ସେମାନେ ଆସୁଛନ୍ତି, ନେଉଛନ୍ତି। କ'ଣ କହିବେ, ଆପଣ ଆସିଥିଲେ, ଦେଖିଲେ କେମିତି ଲାଗିଲା?
ଥରେ ଖାଇଥିଲି ଏଠି ନେଇକିରି, ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଆଜି ଆଉ ଥରେ ସେକେଣ୍ଡ ଟାଇମ୍ ପାଇଁ ଆସିଛି, ନେଇକି ଯାଉଛି।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଗ୍ରାହକ, କ'ଣ କହିବେ, ଆପଣ ଆସିଲେ କେମିତି କ'ଣ ଲାଗିଲା?
ଭାଇ, ଯାହା ହଉ, ବାଲିଯାତ୍ରାରେ ନୂଆ କରି ଗୋଟେ ଆଇଟମ୍ ହେଇଥିବାରୁ ଭଲ ଲାଗିଲା। ଆଇଟମ୍ଟା ବି ଏତେ ଟେଷ୍ଟଫୁଲ୍ ହେଇଛି ଯେ ଯେଉଁ ଲୋକ ବି ଆସୁଛନ୍ତି ଥରେ ଟେଷ୍ଟ କରନ୍ତୁ, କାରଣ ପଇସା ବାଲିଯାତ୍ରା ଅଯଥା ଖର୍ଚ୍ଚ ହେଉଛି। ଯେତେ ଖାଅ ଯାହା କର, କିନ୍ତୁ ଗୋଟେ ନୂଆ ନୂଆ ଆଇଟମ୍, ଗୋଟେ ନୂଆ ନୂଆ ଟେଷ୍ଟ ନେବା ନିହାତି ଦରକାର।
ମୁଁ ବିହାରରେ ଥିଲାବେଳେ ଏଇ ଜିନିଷଟି ଖାଇଥିଲି, ବହୁତ ଭଲ ଲାଗିଥିଲା। ଆକ୍ଚୁଆଲି ଗୋଟେ ତାର ୟୁନିକନେସ୍ ଅଛି। ମଟନର ବହୁତ ଭେରାଇଟିଜ୍ ଅଛି, ମଟନ ରୋଗନ ଜୋସ୍, ମଟନ କଷା, ମଟନ ଝୋଳ, ସବୁ ପ୍ରକାର ଜିନିଷ ଅଛି, କିନ୍ତୁ ୟାର ଗୋଟେ ୟୁନିକନେସ୍ ଅଲଗା ରହିଛି। ତ ସେ ଜିନିଷଟା ଯେହେତୁ ଏଠି ଆମର ଓଡ଼ିଶାରେ ବେଶୀ କିଛି ପ୍ରମୋଟ ହେଇନଥିଲା, ମୋର ଆଇଡ଼ିଆ ଥିଲା ଏଇଟା କରିବି। ଆଉ ବାଲିଯାତ୍ରା ଗୋଟେ ଏଭଳି ଭେନ୍ୟୁ ଯେଉଁଠି ଆପଣ ଏନି ଆଇଟମ୍ ତାକୁ ପ୍ରମୋଟ କରିବା ପାଇଁ ସକ୍ଷମ ହେଇପାରିବେ, କାରଣ ଏଠି ଲୋକଙ୍କର ଗୋଟେ 5 ଲକ୍ଷ 10 ଲକ୍ଷଙ୍କ ଲୋକଙ୍କ ଭଳିଆ ସମାଗମ ହେଉଛି ପ୍ରତ୍ୟେକ ବର୍ଷ। ତ ଏଇ ଜିନିଷଟି ମୋର ଆଇଡ଼ିଆ ଆସିଥିଲା। ତ ମୋର ସାଙ୍ଗଙ୍କର ଜଣଙ୍କର ହୋଟେଲ ଥିଲା।
କେମିତି ବିଜନେସ୍ ହେଉଛି, ଯଦି କହିବା ଏ ଆଇଟମଟିକୁ କେତେ ଲୋକାଦୃତ ହେଇପାରିଛି?
ଦେଖନ୍ତୁ, ଆଇଟମଟି ଯେହେତୁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଅଛି, ଲୋକଙ୍କର ବହୁତ ଇଚ୍ଛା ଅଛି କି ଜିନିଷଟା ଚାଖିବା ପାଇଁ। ଚାଖିଲା ପରେ ଲୋକଙ୍କର ପଜିଟିଭ ଭ୍ୟୁ ବି ରହୁଛି ସବୁବେଳେ। ଏମିତି ନାହିଁ କି ଲୋକ ଗୋଟିଏ ଟାଇପ୍ର ମଟନ୍ ଖାଉଛନ୍ତି। ଆମର ଓଡ଼ିଶା ଭିତରେ ମଟନ୍ ଝୋଳ, ମଟନ୍ କଷା ଏଇ ଟାଇପ୍ର, ତ ଏଇଟା ଯାହାହେଲେ ବି ଟିକେ ଅଲଗା ଟେଷ୍ଟ ରହୁଛି ଆଉ ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି ଖାଇବା ପାଇଁ। ଆମେ ଯେତିକି ଦିନ ବାଲିଯାତ୍ରା ଚାଲିଲାଣି ତା ଭିତରେ ଦୁଇ ତିନୋଟି ବାରି ପଡ଼ିଛି, ଯେମିତିକି ବୁଧବାର, ଶୁକ୍ରବାର, ଏଇ ଦିନ ଦୁଇଟି ବାରିରେ ଆମେ ଟିକେ ଭଲ ସେଲ୍ କରିଥିଲୁ। ଶନିବାର ଟିକେ ଲିବେରାଲ ଥିଲା। ପ୍ରାଇସିଂ ସାର୍, ଆମର ଏଇଟା କେଜି ସିଷ୍ଟମ୍। ଗୋଟେ ହାଣ୍ଡିରେ ତାର 1 କିଲୋର ମଟନ୍ କୁକ୍ କରାଯାଏ। ସେ 1 କିଲୋ ସହିତ ହାଣ୍ଡିର ପ୍ରାଇସ୍ ରହିବ 1500 ଟଙ୍କା। ଯଦି କିଏ ଜଣେ କି ଦୁଇ ଜଣ ଆସୁଛନ୍ତି, ସେମାନେ ଖାଇବାକୁ ଚାହିଁଲେ ଆମେ 100 କିମ୍ବା 200 ଗ୍ରାମର ଦେଇପାରିବେ। 100 ଗ୍ରାମ ହେଲେ 150 ଟଙ୍କା, 200 ଗ୍ରାମ ହେଲେ 300 ଟଙ୍କା।
ନିହାତି ଭାବରେ ବାଲିଯାତ୍ରାରେ ଡିଫରେଣ୍ଟ ଯେଉଁ ଜିନିଷ ରହୁଛି, ଡିଫରେଣ୍ଟ ଆଇଟମ୍ ରହୁଛି, ନିଶ୍ଚିନ୍ତ ଭାବେ ସମସ୍ତେ ଚାଖିବାକୁ ପସନ୍ଦ କରିଥାନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।